ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଜି ସାରା ଓଡ଼ିଶାରେ ସାମ୍ବାଦିକ ଦିବସ ପାଳନ କରାଯାଉଥିବା ବେଳେ ଖଣ୍ଡପଡ଼ା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଆଜି ଖଣ୍ଡପଡ଼ା ସହରରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ଖଣ୍ଡପଡ଼ା ସାମ୍ବାଦିକ ସଂଘ ତରଫରୁ ସାମ୍ବାଦିକ ଦିବସ ପାଳନ କରାଯାଇଛି। ବର୍ତ୍ତମାନ ଆଜି ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ଯୋଗ ଦେଇଛନ୍ତି। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଜି ଖଣ୍ଡପଡ଼ା ସାମ୍ବାଦିକ ସଂଘ ତରଫରୁ ଓଡ଼ିଆ ସାମ୍ବାଦିକ ଦିବସ ପାଳନ କରାଯାଉଛି। ଆପଣ ଆଜି ଅତିଥି ଭାବେ ଏଠି ଯୋଗ ଦେଇଛନ୍ତି, କ'ଣ କହିବେ?
ଖଣ୍ଡପଡ଼ାରେ ନୂତନ ଭାବରେ ଗଢ଼ି ଉଠିଥିବା ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ସମସ୍ତ ଭାଇମାନଙ୍କୁ ଆଜି ଓଡ଼ିଆ ସାମ୍ବାଦିକ ଦିବସରେ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଏହି ଅନୁଷ୍ଠାନର ସଭାପତି ଚିତ୍ତରଞ୍ଜନ ମିଶ୍ରଙ୍କୁ ମୁଁ ଧନ୍ୟବାଦ କରୁଛି। ଆଜିର ଏଇ ସାମ୍ବାଦିକ ଦିବସରେ ଏଠି ଆସିବାର ଏକ ସୁଯୋଗ ଦେଲେ ଆପଣମାନଙ୍କ ଗହଣରେ କିଛି ସମୟ କଟିବା ପାଇଁ ଏବଂ ବର୍ତ୍ତମାନର ସାମ୍ବାଦିକମାନଙ୍କର ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ଯେଉଁଭଳି ଭାବରେ ଖବର ସଂଗ୍ରହ କରିବାରେ ସାମ୍ବାଦିକମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସମାଜ ଗଠନରେ ହେଉ, ସମାଜର ଡେଭଲପମେଣ୍ଟ ପାଇଁ ହେଉ, ଉନ୍ନତି ପାଇଁ ହେଉ, ସେ ଦିଗରେ କିଛି ଆଲୋକପାତ କରିବା ପାଇଁ ଏ ସୁଯୋଗ ଦେଇଥିବାରୁ ସମସ୍ତ ସାମ୍ବାଦିକ ଆମର ଯେଉଁ ଭାଇମାନେ ଅଛନ୍ତି, ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେତେ ସାମ୍ବାଦିକ ଭାଇମାନେ ବର୍ତ୍ତମାନ ଅଛନ୍ତି, ସବୁଠୁ କଠିନ କାମ ହେଉଛି ସମ୍ବାଦ ସଂଗ୍ରହ କରିବା ଏବଂ ବିଭିନ୍ନ ପ୍ରକାର ଅସୁବିଧା ସାମ୍ବାଦିକ ଭାଇମାନେ ସବୁ ସମ୍ମୁଖୀନ ହୁଅନ୍ତି ଏ ସମ୍ବାଦ ସଂଗ୍ରହ କରିବାରେ। ଏ ଚ୍ୟାଲେଞ୍ଜିଂ କାମ ଇଏ, କାହିଁକି ମୁଁ ନିଜେ ବି ଜଣେ ସାମ୍ବାଦିକ ଭାବରେ ଭୁବନେଶ୍ୱରରେ 7 ବର୍ଷ କାମ କରିଛି, ବିଭିନ୍ନ ଇଣ୍ଡିଆନ୍ ଏକ୍ସପ୍ରେସରେ, ଏସିଆନ୍ ଏଜ୍ରେ ଏଭଳି ଭାବରେ ଯେଉଁ କାମ କରିଛି, ମୁଁ ନିଜେ ସେଇଥିରେ ଭୁକ୍ତଭୋଗୀ। କିଭଳି ଭାବରେ କି କଷ୍ଟ, ଖରା ନାହିଁ, ବର୍ଷା ନାହିଁ, ଦିନ ନାହିଁ, ରାତି ନାହିଁ, ଅପେକ୍ଷା କରି ବସିଥିବ କିଭଳି ଭାବରେ ଗୋଟେ ଖବରଟିଏ ଆସିବ ଏବଂ ତାକୁ ବ୍ରେକିଂ ନ୍ୟୁଜ୍ କରିକି ପାଠକମାନଙ୍କ ପାଖରେ ପହଞ୍ଚେଇବା, ଇଏ ଗୋଟେ ଛୋଟ କଥା ନୁହେଁ। ତେଣୁ ଏଥିରେ ଯେଉଁ ଭାଇମାନେ ଲାଗିଛନ୍ତି, ତାଙ୍କର କିଭଳି ଭାବରେ ତାଙ୍କର ଲାଇଫର ସିକ୍ୟୁରିଟି, ତାଙ୍କର ଫ୍ୟାମିଲିର ସିକ୍ୟୁରିଟି, ତାଙ୍କର ଜବ୍ ସିକ୍ୟୁରିଟି, ଏଇ ସମସ୍ତ ଦିଗ ପ୍ରତି ସରକାର ନିଶ୍ଚିତ ଭାବରେ ସଚେତନ ହେବା ଦରକାର। ଏବଂ ବିଭିନ୍ନ ସମୟରେ ଯେଉଁ ସାମ୍ବାଦିକମାନଙ୍କର, ମୁଁ ବିଧାୟକ ଥିବା ସମୟରେ ବି ବିଧାନସଭାରେ ବି ଉପସ୍ଥାପନ କରୁଥିଲି ସାମ୍ବାଦିକମାନଙ୍କର ପେନସନର କଥା ଏବଂ ତାହା ବହୁତ ଭାବରେ ମଧ୍ୟ ବି ତାହା ବର୍ତ୍ତମାନ ଯେଉଁ ଲାଇଫ୍ ଇନ୍ସୁରାନ୍ସର ବି କଥା ଉଠୁଛି, ତା ଆଜି ନିହାତି ଭାବରେ ୟାକୁ ଦରକାର। କାହିଁକି ଆମେ ବିଭିନ୍ନ ସମୟରେ ବି ଦେଖିବା ପାଇଁ ପାଉଛୁ, ସାମ୍ବାଦିକମାନେ ସମ୍ବାଦ ସଂଗ୍ରହ କରିଗଲା ଆସିକି ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। କିଏ ତାଙ୍କୁ ଧମକଉଛି, କିଏ କୁକୁର ଛାଡ଼ି ଦେଉଛି, କିଏ କ'ଣ କରୁଛି। ତେଣୁ ଏସବୁ ପ୍ରତି ତାଙ୍କୁ ଗୋଟେ ସିକ୍ୟୁରିଟିର ବି ଆବଶ୍ୟକତା ଅଛି ଏବଂ ସରକାର ସେଥିପାଇଁ ଏକ ଆଇନ ପ୍ରଣୟନ କରି ବିଧାନସଭାରେ ୟାକୁ ତୁରନ୍ତ ଲାଗୁ କରିବା ପାଇଁ ମୋର ମଧ୍ୟ ବି ଦାବି ରହୁଛି।
ଏହାର ଏହି ଦିବସରେ ସମ୍ମାନିତ ଅତିଥି ଭାବେ ଖଣ୍ଡପଡ଼ା ବାର ଆସୋସିଏସନର ସମ୍ପାଦକ ବରିଷ୍ଠ ଆଡଭୋକେଟ୍ ବିକ୍ରମ ଦେଓ ଯୋଗ ଦେଇଛନ୍ତି। ଚାଲନ୍ତୁ ତାଙ୍କ ମତାମତ ନେବା। କ'ଣ କହିବେ ରହିବ ଆପଣଙ୍କର?
ପ୍ରଥମେ ଆଜିର ଦିବସରେ ଓଡ଼ିଶାର ସମସ୍ତ ଓଡ଼ିଆ ସାମ୍ବାଦିକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ଖଣ୍ଡପଡ଼ାରେ ନୂଆକି ଗଢ଼ି ଉଠିଥିବା ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ନାମକ ଯେଉଁ ସଂଘ ଆପଣମାନଙ୍କର ରହିଛି, ସମସ୍ତ ସଭ୍ୟମାନଙ୍କୁ ମଧ୍ୟ ସାଧୁବାଦ ଏବଂ ଶୁଭକାମନା ଜଣାଉଛି। ଆଜିର ଏ ଯେଉଁ ପବିତ୍ର ଦିବସକୁ ପାଳନ କରିବା ଅବସରରେ ମୋତେ ଏଠି ସମ୍ମାନିତ ଅତିଥି ଭାବେ ଆପଣମାନେ ଡାକିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ଏବଂ ଆପଣମାନଙ୍କର ଏ ସଂଘ ଏବଂ ଆପଣମାନଙ୍କର କାମ, ଆପଣମାନଙ୍କର ଯେଉଁ କାମରେ ବର୍ତ୍ତମାନ ସବୁ ରହିଛନ୍ତି, ତାହାର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେତିକି ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏବଂ ଆପଣମାନଙ୍କର ଧୈର୍ଯ୍ୟ ଏବଂ ଅସୀମ ଶକ୍ତି ଯେ ସମାଜକୁ, ଆଗାମୀ ସମାଜକୁ, ବର୍ତ୍ତମାନର ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବ, ତାହା ମଧ୍ୟ ସେଥିପାଇଁ ମଧ୍ୟ ମୁଁ ଆଶାବାଦୀ। ଏବଂ କାର୍ଯ୍ୟକ୍ରମ ଅନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କର ଏ ପ୍ରୟାସ ଜାରି ରହୁ, ଏହା ମଧ୍ୟ ବି ଜଗନ୍ନାଥ
ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ସଂଘ ବର୍ତ୍ତମାନ ଆଜି ସାମ୍ବାଦିକ ଦିବସ ପାଳନ କରୁଛି, ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଜୟ ଜଗନ୍ନାଥ। ଆମେ ପ୍ରଥମ କରିକି ଏବେ କରିଛୁ, ଆରମ୍ଭ କରିଛୁ ଏଇଟା ଖଣ୍ଡପଡ଼ା ସାମ୍ବାଦିକ ସଂଘ, ଜର୍ଣ୍ଣାଲିଷ୍ଟ ଆସୋସିଏସନ୍। ରେଜିଷ୍ଟ୍ରେସନ୍ ବି ଆମର ହେଇସାରିଲାଣି। ସବୁ ଯୁବକ ଭାଇମାନଙ୍କୁ ନେଇ, ଯୁବ ସାମ୍ବାଦିକ ଭାଇମାନଙ୍କୁ ନେଇକି ଆମେ ଆରମ୍ଭ କରିଛୁ। ଆମର କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକି ଏଇଟା ଆମେ କରିନୁ। ଆମେ ଏଇଟାକୁ ବି ଭଲେଣ୍ଟିୟର ଅର୍ଗାନାଇଜେସନ୍ ବି ଏଥିରେ ଆମେ ଆଡ଼୍ କରିଛୁ। ଆଗାମୀ ବିଜେପି ସରକାରରେ କେମିତି ଆମେ ସବୁ ଲୋକଙ୍କର ସୁବିଧା ଅସୁବିଧାରେ ଆମେ ସହଯୋଗ କରିପାରିବୁ, ଆମର ମୁଖ୍ୟ ଲକ୍ଷ୍ୟ ରହିବ ସେଇଟା। ଏବଂ ଆଜିର ଯେଉଁ ଦିନଟା ଆମେ କଲୁ, ପାଳନ କଲୁ, ଏଇଟା ଯେହେତୁ ଆମେ ଏବେ ଆରମ୍ଭ କରିଛୁ, ଏବେ 2-4 ଦିନ ତଳେ ଆମର ରେଜିଷ୍ଟ୍ରେସନ୍ ହେଇଛି। ଏଇ ଦିନଟାକୁ ଆମେ ପ୍ରତିବର୍ଷ ଆମର ଜନ୍ମ ବାର୍ଷିକ ଭାବେ ବି ପ୍ରତିବର୍ଷ ଆମେ ବଜାୟ ରଖିବୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି ସଂଘକୁ ନେଇକି?
କହିଲି ତ, ଆଗାମୀ ଦିନରେ ଆମର ତ ମୁଖ୍ୟ ପ୍ରଥମ ଲକ୍ଷ୍ୟ ଆମେ ଲୋକଙ୍କ ପାଇଁ ହିଁ କାମ କରିବୁ। ଆମ ସଂଘ ସବୁବେଳେ ଲୋକଙ୍କ ପାଇଁ କାମ କରିବ। ଆମେ ଏଇଟା ରାଜ୍ୟ ଆମର ଯେଉଁ ସାମ୍ବାଦିକ ସଂଘ ଅଛି, ସମସ୍ତଙ୍କ ସାଙ୍ଗରେ ବି ଆମେ ଆଟାଚ୍ ହେବୁ, ସମସ୍ତଙ୍କ ସାଙ୍ଗେ ଯୋଗାଯୋଗରେ ଅଛୁ। ଖୁବ୍ କମ୍ ଦିନରେ ଆମେ ଭାବୁଛୁ ଯେ ଆମେ ଟିକେ ଏଇଟାକୁ ହାଇଲାଇଟ୍ କରିବୁ, ଆମ ସଂଘ ହାଇଲାଇଟ୍ ହେବ ଏବଂ ଲୋକ ଆମକୁ ସବୁବେଳେ ଆମକୁ ମୁଣ୍ଡ ଉପରେ ରଖିବେ। ଆମେ ଏଇଭଳିଆ ଉଦ୍ୟୋଗ ନେଇକି ଚାଲିବୁ।
ପରିଶେଷରେ ଆପଣଙ୍କ ସଂଘର ସଦସ୍ୟମାନେ, ଯେଉଁମାନେ ସାମ୍ବାଦିକ ଭାଇମାନେ ଅଛନ୍ତି, କ'ଣ ରହିବ ବାର୍ତ୍ତା ଆପଣଙ୍କ?
ଆମେ ସବୁବେଳେ ଯେହେତୁ ଆମକୁ ମୋତେ ସଭାପତି କରିଛନ୍ତି ବା ଆମ ସେକ୍ରେଟାରୀ ବି ଅଛନ୍ତି, ସମସ୍ତେ ଆମେ ୟଙ୍ଗ ପିଲା ଅଛୁ। ଆମେ ସବୁବେଳେ ଚାହିଁବୁ ଆମ ସଭ୍ୟମାନେ ସବୁଥିରେ ଯେମିତି ସରକାରଙ୍କର ବିଜେପି ଗଭର୍ଣ୍ଣମେଣ୍ଟରେ, ଆମେ ବିଜେପି ସରକାରରେ ବି ଅଛୁ, ଆମେ ତାଙ୍କୁ ବିଗତ ଦିନ ଆମେ ସାହାଯ୍ୟ କରୁଛୁ ଖଣ୍ଡପଡ଼ା ବିଧାୟକଙ୍କୁ। ତେଣୁ ଆମର ତାଙ୍କ ପାଖରେ ଦାବି ରହିବ, ଆମ ସଂଘର ସବୁ ପିଲା ଯେମିତି ସରକାରଙ୍କର ଯେଉଁ ଆରୋଗ୍ୟ କାର୍ଡ଼ ହଉ, ଯେଉଁ ସେବା କାର୍ଡ଼ ହଉ ବା ଯାହା ବି ସରକାରଙ୍କର ସ୍କିମ୍ ହେବ, ଆମର ସବୁ ପିଲାଙ୍କୁ ଆମେ ସେଥିରେ ଇନଭଲଭ କରେଇବୁ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀୟ ଜନସାଧାରଣ ପାଇଁ ଆପଣ
ରହିବ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମ ସଂଘର ଗୋଟେ ଆପ୍ ଅଛି KJA, ସେଇ ଆପ୍କୁ ବି ଆପଣ ଡାଉନଲୋଡ଼୍ କରନ୍ତୁ। ଯେତେବେଳେ ଆମ ସଂଘକୁ ଡାଉନଲୋଡ଼୍ କରିକି ଆମକୁ ମେସେଜ୍ ଦେବେ, ଆମର ଯିଏ ବି ହେଲେ ଆମର ସଂଘ ତରଫରୁ ଯାଇକି ସେ ଜାଗାରେ ସେ ଲୋକ ପାଖରେ ନିଶ୍ଚୟ ପହଞ୍ଚିବ।